ଆସିଲା ଅମର ଶତପଥୀଙ୍କ ପ୍ରଥମ ପ୍ରତିକ୍ରିୟା। ଆଉ ଅମର କହିଛନ୍ତି, 4 ଦଶନ୍ଧି ଧରି ବଡ଼ଚଣାବାସୀଙ୍କ ବିଶ୍ୱାସ ଅତୁଟ ରଖିଛି। ମୁଖ୍ୟମନ୍ତ୍ରୀ କେଉଁ ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ମତାମତ ଦେବା ଠିକ୍ ହେବନି। ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଟିକେଟ୍ କଟିଛି, କିନ୍ତୁ ବଡ଼ଚଣା ସହ ସମ୍ପର୍କ ଅତୁଟ ରହିବ। ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବାକୁ ଲୋକଙ୍କୁ କହିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଦୃଷ୍ଟିକୋଣରୁ, ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ଘୋଷଣା ସମ୍ପର୍କରେ ମୋତେ ପୂର୍ବରୁ ଜଣାଯାଇଥିଲା, କିନ୍ତୁ ମୁଁ କିଛି କହିନି ବୋଲି କହିଲେ ଅମର। ସେ କହିଛନ୍ତି, ଦଳରେ ଅଛି, ଦଳ ପାଇଁ କାମ କରିବି। ପରିସ୍ଥିତିର ସୁଯୋଗ ନେବାକୁ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ସଫଳ ହେବେନି ବୋଲି ଅମର ଶତପଥୀ କହିଛନ୍ତି।
ସ୍ୱାଭାବିକ ଭାବରେ ଗତ 4 ଦଶନ୍ଧି ଧରି ବଡ଼ଚଣାବାସୀଙ୍କ ସେବା ମୁଁ ଅତୁଟ ରଖିଛି ଏବଂ ବର୍ତ୍ତମାନ ମୋର ସମ୍ପର୍କ କେବଳ ରାଜନୈତିକ ଭିତରେ ସୀମିତ ନୁହେଁ। ଏ ସମ୍ପର୍କ ପାରିବାରିକ, ଏ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା। ମୁଁ ପ୍ରତି ପରିବାର କ'ଣ ହେଉଛି କହିତେ ପରିବାର ସଦସ୍ୟକୁ ଜାଣିଛି। 1977 ମସିହାରୁ ମୁଁ ମୋ ରାଜନୈତିକ କାର୍ଯ୍ୟକ୍ରମ ବଡ଼ଚଣାରେ କରିଛି। 90 ମସିହାର ପ୍ରତିନିଧି ହେଲି, ବିଳମ୍ବରେ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ମୋର ଜାହିର ଥିଲା। ଏଇ ଯେଉଁ ନିଷ୍ପତ୍ତି ହେଲା, ଏ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କେଉଁ ଦୃଷ୍ଟି ନେଇଛନ୍ତି ସେ ସମ୍ପର୍କରେ ମୋର କୌଣସି ମତାମତ ଦେବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ମୁଁ ବିଜୁ ଜନତା ଦଳରେ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଅନେକ ସୁଯୋଗ ମିଳିଛି ଦଳର ପ୍ରାର୍ଥୀ ହେଇକରି 6 ଥର ଜିତିବା। ବିଜୁ ବାବୁ 2 ଥର କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 4 ଥର। ଏବଂ କେବଳ ସେତିକି ନୁହେଁ, ମୋତେ ଦଳ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି। ପରବର୍ତ୍ତୀ ଅବସ୍ଥାରେ government chief whip, pro tem speaker, ଏଭଳି ଅନେକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ନିର୍ବାହ କରିଛି। ଦଳର ମୁଁ ଜଣେ ଫାଉଣ୍ଡର ମେମ୍ବର ବିଜୁ ଜନତା ଦଳର। ବିଜୁ ଜନତା ଦଳର କ'ଣ ହେବ ମ୍ୟାନିଫେଷ୍ଟୋ ସେ ସମୟରେ ରଚନା କରିବାର ସୁଯୋଗ ମୋତେ ଦେଇଥିଲେ। ଆଜି ଯେଉଁ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି, ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ଆପଣ ବାରମ୍ବାର କହୁଛନ୍ତି ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଯାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ମୋର ସମ୍ପର୍କ କଟିବ ନାହିଁ। ସେ ସମ୍ପର୍କ ଅତୁଟ ରହିବ ଏବଂ ବଡ଼ଚଣାର ବିକାଶ, ବଡ଼ଚଣା ଲୋକଙ୍କ ଯେଉଁ ଭଲ ପାଇବା। ଗତ ନିର୍ବାଚନ ଅନେକ ପ୍ରଶ୍ନ କରୁଛନ୍ତି ଆମର ବ୍ୟବଧାନ କେମିତି କମିଗଲା। ବ୍ୟବଧାନ କମି ସତ୍ୟ, କିନ୍ତୁ ପପୁଲାର ଭୋଟ ମୋର ବଢ଼ିଛି, କ୍ରମାଗତ ଭାବରେ ବଢ଼ିଛି। ଏବଂ ଏଇ ଯେଉଁ ଆଣ୍ଟି ଏନକମ୍ବେନ୍ସି କଥା କିଛି ଆଡ଼େ ଚର୍ଚ୍ଚା ହେଉଛି, ମୋ କ୍ଷେତ୍ରରେ ସେଇଟା ପ୍ରୋ ଏନକମ୍ବେନ୍ସି। କାରଣ ଆମେ ଡେଭଲପମେଣ୍ଟ କାମ କରିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, କନେକ୍ଟ ହେଇକି ରହିବା, ଏ କଥାଟାକୁ ମୁଁ ଲଗାତାର ବଜାୟ ରଖିଛି। ପ୍ରାୟ 25 ଦିନ ମୁଁ ସମୟ ଦେଇଛି ନିର୍ବାଚନ ମଣ୍ଡଳୀରେ, ପ୍ରତିଟି ସାମାଜିକ କାମରେ ମୁଁ ପହଞ୍ଚିଛି। ତେଣୁ ଇଏ ଯେଉଁ ବିଗତ ନିର୍ବାଚନ ଯେଉଁ ପ୍ରତିଫଳନ ହେଲା ଲୋକମତ, ସେ ହେଉଛି 64,000 ମତ ଆମ ସପକ୍ଷରେ ଥିଲା। ସମୀକରଣ ବଦଳିଗଲା, ବିଜେପି କଂଗ୍ରେସର ଏକ ଅସାଧୁ ମେଣ୍ଟ ହେଲା। ସେଠି ବିଜେପି କଂଗ୍ରେସ ଯେଉଁ ଅସାଧୁ ମେଣ୍ଟ ଫଳରେ କିଛି ଭୋଟ ଟ୍ରାନ୍ସଫର ଯେଉଁମାନେ କଂଗ୍ରେସ ଜିତିପାରିବନି ବିଜେପିକି ଦେଲେ, ଏବଂ ଆଜି ସ୍ଥିତି ସେଠି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମ ସଂଗଠନ ସ୍ଥିର ଅଛି, ଜନମତ ମଧ୍ୟ ଅତି ସ୍ଥିର ରହିଛି ଏବଂ ସର୍ବୋପରି ଆମେ ଯାହା କାର୍ଯ୍ୟକ୍ରମ ନେଇଛୁ, ଏ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଲୋକଙ୍କ ଦ୍ୱାରା ଆଦୃତ ହେଉଥିବା କାରଣରୁ ବିଗତ ନିର୍ବାଚନ ହେଉଛି ହାଇଏଷ୍ଟ ଭୋଟ ଆମର। ଯେତେ ନିର୍ବାଚନ 90 ମସିହାଠୁ ମୁଁ ଲଢ଼ିଛି, 64,000 ସର୍ବାଧିକ ମତ ମିଳିଛି। ମୁଁ ଭାବୁଛି ଲୋକଙ୍କ ସାଙ୍ଗରେ ଆମ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆହୁରି ସୁଦୃଢ଼ କରିବା। ମୁଁ ସବୁ ଯେଉଁମାନେ ବ୍ୟସ୍ତ ହେଉଛନ୍ତି ତାଙ୍କୁ କହିଛି, ଆମେ ଆହୁରି ସୁଦୃଢ଼ କରିବା, ଲୋକଙ୍କ ସାଙ୍ଗରେ କନେକ୍ଟ ହେଇ ରହିବା।